ମୋଦି କହିଲେଣି, ତମେ ଯଦି କୋଆଲିସନ୍ ନ କରିବ CBI ନହେଲେ ଇଡି କି ରେଡ଼ି ହେଇଯାଅ। ବିଚରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ମୋଦି କେତେ ପଇସା ଦେଇଛି, ସେ ସାମ୍ବାଦିକମାନଙ୍କୁ କହୁଛି 400 MP ଆସିବ। କିରେ ହଁ, ଆଉ କେହି ନୁହଁ କିଛି ଏଠି ଓଡ଼ିଶାରେ। ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି, ସବୁ ବିଲ୍ରେ ବିଜେପିକି ସାହାଯ୍ୟ କଲା ବିଜେଡ଼ି। ଏଇନା ତାଙ୍କର ସେ ଖଟାଖଟି କରିକି ନବୀନ ପଟ୍ଟନାୟକ ସ୍ଥିର କରିଛି, ତାର 112 15 MLA ଆସିବେ, 18 MP ଆସିବ। ଏଇନା ଶାହ କହିଲାଣି, ମୋଦି କହିଲେଣି, ତମେ ଯଦି କୋଆଲିସନ୍ ନ କରିବ CBI ନହେଲେ ଇଡି କି ରେଡ଼ି ହେଇଯାଅ। ବିଚରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ଯଦି ଇଡି ଫିଡି ପୂରେଇ ଦେବେ, CBI ପୂରେଇ ଦେବେ ନବୀନ ନିବାସରେ, ନବୀନ ବାବୁ ଗଲେ ଝାଡ଼ପଡ଼ା।